ବର୍ଷ ସୁରଭିରେ ଦିଆଯାଇଥିବା ଏସେ ଅନଲାଇନ୍ ଶିକ୍ଷା ଏବଂ କୋରୋନା, ଏହା ବହୁତ 4ରୁ 5ଟି ଜିଲ୍ଲାରେ ପ୍ରଥମ ହୋଇଥିଲା। ତା ସହିତ ଓଡ଼ିଶାରେ ବହୁତ ପୁରସ୍କାର ପାଇଥିଲା ଏହି ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଏସେଟି। ତା ସହିତ ପ୍ରବନ୍ଧ ମଧ୍ୟ, ଯେଉଁ ଓଡ଼ିଶାର ବହୁତ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ପଢ଼ିଥିଲା, ସିଏ ବି 2ରୁ 4ଟି ପୁରସ୍କାର ଆଣିଥିଲା ଜିଲ୍ଲା ସ୍ତରରେ। ତେଣୁକରି ଆପଣ ଯଦି ଏ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ଆପଣ ଗୋଟେ ନା ଦୁଇଟା ପୁରସ୍କାର ପାଇବେ। ସୁରଭି ପାଇଁ ପ୍ରସ୍ତୁତ କରନ୍ତୁ। 18 ତାରିଖରୁ ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। ତ ଦେଖନ୍ତୁ, ଆଜିର ଆଲୋଚନା ବିଷୟ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଆଦିକବି ସାରଳା ଦାସ କହିଥିଲେ, ମାଣିକରେ ଚିନାଏ ଯେ ନେଉଥିଲେ ସଞ୍ଜା, ଆମ୍ଭ ଆୟୁ ଘେନି ବୋଲ ବୋଲିବେଟି ପ୍ରଜା। କିନ୍ତୁ ଭାରତ ପରିପ୍ରେକ୍ଷୀରେ ଏହାର ବ୍ୟତିକ୍ରମ ଦେଖାଯାଇଥିଲା। ବ୍ରିଟିଶ ଶାସନ ପ୍ରଜା ବିରୋଧୀ ଥିଲା, ନରସଂହାରୀ ଥିଲା। ଅସଂଖ୍ୟ ବୀରପୁତ୍ରଙ୍କ ଅକ୍ଳାନ୍ତ ଚେଷ୍ଟାରେ ଭାରତ 1947 ମସିହାରେ ସ୍ୱାଧୀନତା ହାସଲ କରିଥିଲା। ଭାରତର ସ୍ୱାଧୀନତା ରୂପକ ଖୁସି ବିଭାଜନର ଦୁଃଖ ସହିତ ଆସିଥିଲା। ଅଗଷ୍ଟ ଅଫର ହେଉ କିମ୍ବା କ୍ୟାବିନେଟ୍ ମିଶନ, ସେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଅଟଲି ହୁଅନ୍ତୁ କି ମାଉଣ୍ଟ ବେଟେନ୍, ସମସ୍ତେ ଭାରତ ମାତାକୁ ଖଣ୍ଡ ଖଣ୍ଡ କରିବାକୁ ଗଣିତ କଷିଥିଲେ। କିନ୍ତୁ ଭାରତର ସୁପୁତ୍ର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲଢ଼ିଥିଲେ ମୁକ୍ତି ସଂଗ୍ରାମ। ଭାରତକୁ ଏକତା ରଜ୍ଜୁରେ ବାନ୍ଧିବା ପାଇଁ ସେ କାଶ୍ମୀର ରାଜା ହରି ସିଂଙ୍କ ଠାରୁ ଆରମ୍ଭ କରି ହାଇଦ୍ରାବାଦର ନିଜାମ, ଗୁଜୁରାଟର ଜୁନାଗଡ଼ର ମହମ୍ମଦ ଖାଁ ସମସ୍ତଙ୍କୁ ଅବଗତ କରାଇ ବିଶାଳ ଅଖଣ୍ଡ ଭାରତ ନିର୍ମାଣ ପାଇଁ କେତେ ଯେ ପନ୍ଥା ଆପଣାଇଥିଲେ, ତାହା ଅକଳନୀୟ। 31 ଅକ୍ଟୋବର 2015 ତାରିଖ, ସରି, 31 ଅକ୍ଟୋବର 2015 ମସିହାରେ ସେହି ବୀର ବରପୁତ୍ର ସର୍ଦ୍ଦାର ପଟେଲଙ୍କ 140ତମ ଜନ୍ମ ଜୟନ୍ତୀ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ। କଥାରେ କୁହାଯାଏ, "Enemy born from the same womb", ଅର୍ଥାତ୍ ଶତ୍ରୁ ଗୋଟିଏ ପେଟରୁ ଜନ୍ମ ହୁଏ। ଏସିଆର ପାଗଳ ପୁତ୍ର ରୂପେ ପରିଚିତ ପାକିସ୍ତାନ ଭାରତରୁ ବିଭାଜିତ ହେବାର ଜିଦ୍ରେ ଅଟଳ ରହିଲା। ଏହା ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଯିବ, ପ୍ଲସ୍ କାହିଁକି ଏହି ପ୍ରୋଗ୍ରାମଟି ଆରମ୍ଭ ହେଇଛି, ଏତିକିରେ କଭର୍ ହେଇଗଲା। ଏବେ ଦେଖିବା, ଭାରତ ନିଜର ବିଭିନ୍ନତା ପାଇଁ ପ୍ରସିଦ୍ଧ। ଏ ମାଟିରେ କେତେ ବେଦ, ବେଦାନ୍ତ, ପୁରାଣ, କାବ୍ୟ, କବିତା ଜନ୍ମ ପାଇଛି। 140 କୋଟି ଜନବହୁଳ ଦେଶରେ 1600 ପ୍ରକାର ଭାଷା, ଅନେକ ଧର୍ମର ଲୋକ, 700ରୁ ଅଧିକ ଜାତି ଜନଜାତିର ଲୋକ ବାସ କରୁଛନ୍ତି। ତଥାପି ଭାରତ ଶାନ୍ତି ମୈତ୍ରୀର ଜୀବନ୍ତ ଉଦାହରଣ ଅଟେ। ବିଭିନ୍ନତା ମଧ୍ୟରେ ଏକତା ଭାରତର ଶ୍ରେଷ୍ଠ ପରିଚୟ। ଏ ମାଟିର ପାଣି ଗୀତ ଗାଏ, ପବନ ବୀଣାନାଦ କରେ, କୋଇଲିର ମୂର୍ଚ୍ଛନା ମୃତଦେହରେ ଶିହରଣ କରେ, ଜାଗ୍ରତ କରେ। ଜାତୀୟତାରେ ଉଦ୍ବୁଦ୍ଧ ଏ ଦେଶରେ ଜନତା ସମସ୍ତ ତାରତମ୍ୟକୁ ଅଣଦେଖା କରି ନୂଆ ଇତିହାସ, ନୂଆ ଭବିଷ୍ୟ ତିଆରି କରିବାକୁ ପ୍ରତିଶ୍ରୁତିବଦ୍ଧ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ପରି କ୍ଷେତ୍ରରେ ଭାରତ ଆଜି ନୂଆ କୀର୍ତ୍ତିସ୍ତମ୍ଭ ସ୍ଥାପନ କରୁଛି। ବୈଶ୍ୱିକ ମହାମାରୀ ସମୟ କରୋନା ସମୟରେ ବିଶ୍ୱ ଦେଖିଛି ନବାଚାରର ନୂତନ ସମ୍ଭାବନା। କୁହାଯାଏ, ସଂଘର୍ଷ ନଥିବା ଜୀବନ ଜୀବନର ପରିମାପକୁ ଆକଳନ କରିପାରେ ନାହିଁ। ସେହିପରି ଭାରତରେ ମଧ୍ୟ ଅନେକ ପ୍ରତିବନ୍ଧକ ରହିଛି। ଆତଙ୍କବାଦ, ବେରୋଜଗାର, ଧର୍ମବାଦ, କ୍ଷେତ୍ରବାଦ, ସାମ୍ପ୍ରଦାୟିକତାବାଦ ଆଦି ବିଶ୍ୱଗୁରୁ ଲକ୍ଷ୍ୟର ଖଳନାୟକ। କିନ୍ତୁ କୁହାଯାଏ, ଜୀବନ ଏକ ଗୋଲାପର ସେଜ ନୁହେଁ, କିନ୍ତୁ କଣ୍ଟାକୁ ଅତିକ୍ରମ କରିସାରିଥିବା ବ୍ୟକ୍ତି ପାଇଁ ଗୋଲାପ ପାଖୁଡ଼ା ଦୂର ନୁହେଁ। ସେହିପରି ଭାରତ ମଧ୍ୟ ବାଛି ନେଇଛି ଅଭାବ ହିଁ ଉଦ୍ଭାବନର ଜନନୀ ପନ୍ଥା। ନାରୀ ସଶକ୍ତିକରଣ, ସୌରଶକ୍ତିର ବ୍ୟବହାର ଆଦି କ୍ଷେତ୍ରରେ ଭାରତ ବିଶ୍ୱ ନେତୃତ୍ୱ ବହନ କରୁଛି। ତେଣୁ ଆମେ ସେହି ମହାନ ଚରିତ୍ର ପଟେଲଜୀଙ୍କ ଏକତା ସୂତ୍ରରେ ଗୁନ୍ଥି ଗୁନ୍ଥି ହୋଇ ସୃଷ୍ଟି କରିବା ଶ୍ରେଷ୍ଠ ଭାରତ। ତେଣୁ କୁହାଯାଏ, ଏକ ଭାରତ ଶ୍ରେଷ୍ଠ ଭାରତ। ଜୟ ହିନ୍ଦ, ଜୟ ଭାରତ। 2022 ସୁରଭିର ସିନିୟର ଡିବେଟ୍ ବର୍ଗରେ ଏହି ଟପିକ୍ଟି ଦିଆଯାଇଛି। ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର ମେସେଜ୍ ଆସୁଛି, ସାର୍, ଏଇ ଟପିକ୍କୁ ଆପଣ ଅପଲୋଡ଼ କରନ୍ତୁ। କିନ୍ତୁ ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଅପଲୋଡ଼ କରିପାରୁନି। ଆପଣଙ୍କ ସ୍ନେହକୁ ଦେଖି ମୁଁ ନିଜକୁ ରୋକିପାରିଲିନି। କିନ୍ତୁ ପ୍ରତିଶ୍ରୁତି ଦେଉଛି, ଯେଉଁ ଟପିକ୍ ଗୁଡ଼ିକ ରହିଯାଇଛି ମୁଁ 17 ତାରିଖ ସନ୍ଧ୍ୟାରେ ଅପଲୋଡ଼ କରିବି। ଆପଣ ଯେଉଁଠୁ ବି ଦେଖିଥାନ୍ତୁ ଦେଖିଥାନ୍ତୁ, କିଛି ମନା ନାହିଁ, କିନ୍ତୁ କିଛିଟା ପଏଣ୍ଟ ମୁଁ ଯେଉଁ ଅପଲୋଡ଼ କରିବି ଭିଡ଼ିଓ, ସେଇଥିରେ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଫାଷ୍ଟ କରାଇବାରେ ସାହାଯ୍ୟ କରାଇବ। ତ ଚାଲନ୍ତୁ ଆରମ୍ଭ କରିବା। A baby step prepares runner, ଅର୍ଥାତ୍ ଆମେ ଯଦି ବିକାଶ ଆଡ଼କୁ ଅଗ୍ରସର ହେବାକୁ ଚାହିଁବା, ଆମେ ସେଥିପ୍ରତି ସମର୍ପଣ ଭାବ ଜାଗ୍ରତ କରିବାକୁ ହେବ। କୌଣସି ଦେଶର ବିକାଶ ନିମନ୍ତେ ତିନୋଟି କାରକ ମୁଖ୍ୟତଃ ଦାୟୀ, ଯଥା ଭିତ୍ତିଭୂମି, ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ। ଭିତ୍ତିଭୂମି ସର୍ବାଧିକ 64% ପ୍ରଭାବ ପକାଇଥାଏ, ପ୍ରାକୃତିକ ସମ୍ବଳ 20%, ମାନବ ସମ୍ବଳ 16%। ଏହି ତଥ୍ୟରୁ ଅନୁମାନ କରାଯାଏ ଯେ ଭିତ୍ତିଭୂମି ବିକାଶର ଉତ୍ପ୍ରେରକ। ଯଦି ଏହାକୁ ଶିକ୍ଷା ପରିପ୍ରେକ୍ଷୀରେ ଆଲୋଚନା କରିବା, ତେବେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଉନ୍ନତି ସାଧନ ଭିତ୍ତିଭୂମିକୁ ସୁଦୃଢ଼ କରିବା ପରେ ହୋଇପାରିବ। ପ୍ରସିଦ୍ଧ ଦାର୍ଶନିକ ଆରିଷ୍ଟୋଟଲଙ୍କ ମତରେ "Knowledge is virtue, ignorance is vice." ତେଣୁ ଆମେ ଆକଳନ କରିପାରିବା ଯେ ଯଦି ଶିକ୍ଷା କ୍ଷେତ୍ର ପାଇଁ ଆମେ ବିନିଯୋଗକୁ ବୃଦ୍ଧି କରିବା, ତେବେ ତାହା ଅସଂଖ୍ୟ ସୁନାଗରିକ ସୃଷ୍ଟି କରିବାରେ ସାହାଯ୍ୟ କରିବ। ସେହିପରି ଭାରତର 2021-22 ଅର୍ଥନୈତିକ ସର୍ଭେ, ଏହାକୁ ଇକୋନୋମିକ୍ ସର୍ଭେ ବୋଲି କୁହାଯାଏ, ମଧ୍ୟ କହୁଛି ଯେ ଯେଉଁ ଟଙ୍କା ଶିକ୍ଷା ଓ କୃଷିର ବିକାଶ ପାଇଁ ବିନିଯୋଗ କରୁଛି, ତାହା ସର୍ବାଧିକ ଫଳପ୍ରଦ ହୁଏ। ବର୍ତ୍ତମାନ ଆଲୋଚନା କରିବା ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ। ଭାରତ ଏକ ଯୁବବହୁଳ ଦେଶ। ଯଦି ଓଡ଼ିଶା କଥା ଚିନ୍ତା କରିବା, ତେବେ ଓଡ଼ିଶାର ଶତକଡ଼ା 33 ଭାଗ ଶିଶୁ କୈଶୋର ଶ୍ରେଣୀରେ ଯାଉଛନ୍ତି। ଅର୍ଥାତ୍ ଯଦି ଆମର 4.7 କୋଟି ଲୋକ ଅଛନ୍ତି, ତାହେଲେ ପାଖାପାଖି 1 କୋଟି 30ରୁ 40 ଲକ୍ଷ, ମାନେ 1.5 କୋଟି ପର୍ଯ୍ୟନ୍ତ ପାଠ ପଢ଼ୁଥିବା ପିଲା ଭାରତରେ ଅଛନ୍ତି। Let's start again. Chanakya କହିଥିଲେ, "The beauty of a woman and power of a youth ସବୁଠାରୁ ଶ୍ରେଷ୍ଠ ବା ତାକତବର ଜିନିଷ।" ଅର୍ଥାତ୍ ପୃଥିବୀର ସବୁଠାରୁ ଶକ୍ତିଶାଳୀ ପଦାର୍ଥ ହେଲା ଯୁବକମାନଙ୍କ ଶକ୍ତି ଏବଂ ମହିଳାଙ୍କ ସୁନ୍ଦରତା। ଦେଖନ୍ତୁ, ଏଇ ଦୁଇଟି କାରକ ସମସ୍ତଙ୍କୁ ପ୍ରଭାବ ପକାଇଥାଏ। ତେଣୁକରି ୟାକୁ କେବେ ଆମେ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ। ଓକେ, ଯଦି ଯୁବଶକ୍ତିକୁ ସଠିକ୍ ମାର୍ଗରେ ପରିଚାଳିତ କରାଯିବ ନାହିଁ, ତେବେ ସେମାନେ ଦେଶ ପାଇଁ ଘାତକ ସଦୃଶ୍ୟ ହୋଇଯିବେ। ଶିଶୁ କୈଶୋରଙ୍କ ପରେ ଦକ୍ଷତା ବୃଦ୍ଧି କରିବା ପାଇଁ, ଶିଶୁ କୈଶୋରଙ୍କ ଠାରେ ଦକ୍ଷତା ବୃଦ୍ଧି କରିବା ପାଇଁ ଶିକ୍ଷାଠାରୁ ଉତ୍କୃଷ୍ଟ ମାଧ୍ୟମ ଆଉ କିଛି ନାହିଁ। ଶିକ୍ଷାକୁ ଅଧିକ ଫଳପ୍ରଦ କରାଇବା, ଶିକ୍ଷା ପ୍ରତି ଆକୃଷ୍ଟତା ସୃଷ୍ଟି କରିବାକୁ ହେଲେ ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ଭିତ୍ତିଭୂମି ନିର୍ମାଣ କରିବାକୁ ହେବ। ଦୈନିକ ଖବରକାଗଜ ଦ ହିନ୍ଦୁ ଓଡ଼ିଶାର ଶିକ୍ଷା ଭିତ୍ତିଭୂମି ସୁଧାରକୁ ଉଚ୍ଚ ପ୍ରଶଂସା କରି କହିଛି, ଓଡ଼ିଶା 5T ରୂପାନ୍ତରଣ ଭାରତ ପାଇଁ ଏକ ଅନନ୍ୟ ଉଦାହରଣ। ବେସରକାରୀ ଓ ସରକାରୀ ଶିକ୍ଷାକୁ ସମାନ କରିବା, ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଶିକ୍ଷା ମଧ୍ୟରେ ଥିବା ତାରତମ୍ୟକୁ ହ୍ରାସ କରିବା ପାଇଁ ଏହା ଏକ ଉପଯୁକ୍ତ ପନ୍ଥା। A school bell sounds irritating at 9 a.m., but the same sounds melodious at 4 a.m. ଯେଉଁମାନେ ଏବେ ଛାତ୍ର ଜୀବନ ଅତିବାହିତ କରୁଛନ୍ତି ବା ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ସେମାନଙ୍କୁ ଏ ଜିନିଷଟି ଅନୁଭବ ହେଉଥିବ ଯେ 9ଟା ବେଳର ଘଣ୍ଟିଟି ବିରକ୍ତିକର ଲାଗୁଥିବ ଏବଂ 4ଟା ବେଳର ଘଣ୍ଟିଟି ଯେମିତି ସ୍ୱର୍ଗ ପ୍ରାପ୍ତି। ସେମାନେ ଗୋଟେ ଅଲଗା ଦୁନିଆରେ ଥିଲେ, ବନ୍ଦୀ ଜୀବନରେ ଥିଲେ, ଏବେ ହିଁ ସେମାନେ କ'ଣ ଜେଲରୁ ବାହାରୁଛନ୍ତି, ସେଇଭଳି ମନୋଭାବ ଆସିବ ଯେତେବେଳେ 4 ଘଣ୍ଟାର ବେଲ୍ ଶୁଣିବେ। ଛାଡ଼ନ୍ତୁ, କିନ୍ତୁ ଏ ଜିନିଷଟା ଗୋଟେ କ'ଣ କହିଲେ ଆପଣଙ୍କୁ ଗୋଟେ ଯିଏ ଶୁଣୁଛନ୍ତି ମୋଟିଭେଟ୍ କରିବ ଯେ ଏମିତି ହେବା କଥା ନାହିଁ। ଓକେ, ଦେଖିବା। କିନ୍ତୁ ଯଦି ବିଦ୍ୟାଳୟ ଶିକ୍ଷା କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ ହେବ, ତେବେ ବିଦ୍ୟାଳୟର 9 ଘଣ୍ଟ ବେଲ୍ କେତେବେଳେ ବାଜିବ ସମସ୍ତେ କାନ ଡେରି ରହିବେ। ଏହାର ଏକ ସୁନ୍ଦର ଉଦାହରଣ ହେଲା ମାନସିକ ବିଜ୍ଞାନର ବିଙ୍ଗ ଏଟ୍ ହ୍ୟାପି ଷ୍ଟେଟ୍ ସିଦ୍ଧାନ୍ତ। ଗଣେଶ ପୂଜା ଭସାଣିରେ ସମସ୍ତେ ନାଚ କରୁଥିବା ବେଳେ ଚୁପଚାପ ଛିଡ଼ା ହୋଇଥିବା ପିଲାଟିକୁ ସମସ୍ତେ ହାତ ଧରି ଟାଣିଲେ। କିଛି ସମୟ ମଧ୍ୟରେ ପିଲାଟି ନାଚକୁ ଏତେ ଉପଭୋଗ କଲା ଯେ ଗୀତ ବନ୍ଦ ହୋଇଯିବା ପରେ ଜେନେରେଟର ଶବ୍ଦରେ 5 ମିନିଟ୍ ଧରି ନାଚ କରିବାକୁ ଲାଗିଲା। ତେଣୁ ଆମକୁ ଶିକ୍ଷାର୍ଥୀମାନଙ୍କ ପାଇଁ ସେପରି ଭିତ୍ତିଭୂମି ସୃଷ୍ଟି କରିବା ଆବଶ୍ୟକ, ତେବେ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇବ। ପରିଶେଷରେ ଏତିକି କହିବି, ଶିକ୍ଷା ପୃଥିବୀକୁ ସ୍ୱର୍ଗ ନ କରିପାରିଲେ ମଧ୍ୟ ପୃଥିବୀକୁ ନର୍କ ହେବାରୁ ରକ୍ଷା କରିବ। ଆବଶ୍ୟକ ପରିବର୍ତ୍ତନ କରି ଶିକ୍ଷାକୁ ଶିକ୍ଷାର୍ଥୀ ବିମୁଖୀ କରିପାରିଲେ ଶିକ୍ଷାର ପ୍ରକୃତ ବିକାଶ ସମ୍ଭବ ହୋଇପାରିବ। ତେଣୁକରି କୁହାଯାଏ, ସା ବିଦ୍ୟା ଯା ମୁନକ୍ତଏ।
ଶିକ୍ଷାର୍ଥୀମାନେ ବା ମୋର ପ୍ରିୟ ଶିଶୁମାନେ ଯେଉଁମାନେ ଏଠାରେ ଅଛନ୍ତି, ତ ମୁଁ ବି ତୁମଠୁ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ଚାହୁଁଛି। ଯଦି ଏଠାରେ କିଛି ପଏଣ୍ଟ ଆଉ ଏଡ଼୍ କରିହେବ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ଜୀବନର ଗୋଟେ ପଥ, ତ ଆକୁ ଆମେ ବହୁତ ବାଟ ଚାଲିବାର ଅଛି। ଏବେ ତ କାହାର ଅଷ୍ଟମ ହେଇଥିବ, ସପ୍ତମ ହେଇଥିବ, ନବମ, ଦଶମ ହେଇଥିବ। ତ ଏ ଯେଉଁ ସ୍କିଲ୍ଟାକୁ ଡେଭଲପମେଣ୍ଟ କରିବାକୁ ପଡ଼ିବ ଯେ ଆମେ କିପରି ଲେଖିବା ଗୋଟେ ଜିନିଷ। ଆମ ମନର ଭାବନାଟାକୁ ଲେଖିବା ପାଇଁ ଆମେ କ'ଣ ବ୍ୟବହାର କରୁଛନ୍ତି? କଲମ ବା କାଗଜ କାଳିର ବ୍ୟବହାର କରୁଛନ୍ତି। ତ ସେ ଜିନିଷଟା କିପରି ଗୋଟେ ଇଫେକ୍ଟିଭ୍ ହେବ, ସେ ଶୈଳୀଟାକୁ ଆପଣ ଡେଭଲପ୍ କରିବାକୁ ହେଲେ ଏବେଠୁ ହିଁ ଆପଣ ଲାଗିପଡ଼ିବା ଆବଶ୍ୟକ। ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ତୁମକୁ, ଯେତେବେଳେ ଯେଉଁ ଏସେ ଡିବେଟ୍ର ସାହାଯ୍ୟ ଆବଶ୍ୟକ, ମୋତେ କମେଣ୍ଟ କରିଦେବେ, ତ ମୁଁ କନଫର୍ମ ଆପଣଙ୍କୁ ୱିଦିନ୍ ୱାନ୍ ଆୱାରରେ ଆପଣଙ୍କୁ ମାନେ ଏସେଟିକୁ ପଠାଇଦେବି, ବାଇ ହ୍ୱାଟ୍ସଅପ୍ ହେଉ କିମ୍ବା ବାଇ ଟେଲିଗ୍ରାମ ହେଉ କିମ୍ବା ଯେକୌଣସି ୱେରେ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ବି। ତେଣୁକରି ଏଇଟା ଗୋଟେ ପ୍ରତିଯୋଗିତା ବୋଲି ଭାବନି, ଏଇଟା ଗୋଟେ ତୁମର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଜି ଜାନ୍ରେ ମାନେ ଭାଗ ନେଇ କରନ୍ତୁ। ଦେଖନ୍ତୁ, ଗୋଟେ ଗାଲିବ ବୋଲି ଗୋଟେ ଲୋକ ଥିଲେ, ମାନେ ସେ ହେଉଛନ୍ତି ପ୍ରସିଦ୍ଧ କବି। ସେ କହିଥିଲେ, "गालिब जिंदगी भर ये भूल करता रहा, धूल चेहरे पे था, आईना सफा करता रहा।" ତ ଦେଖନ୍ତୁ, ଭୁଲଟା ଆମ ଭିତରେ ରହିଛି, ଆମେ ଅନ୍ୟକୁ ଦୋଷ ଦେଇଛନ୍ତି ଯେ ଆମକୁ ଏ ଜିନିଷଟା ପଢ଼ାଯାଇନି, ଆମକୁ ଏ ଜିନିଷଟା ବା କହିନାହାନ୍ତି, ବହିରେ ଦେଇନି। ଏ ସବୁ ଜିନିଷ ଏକ୍ସକ୍ୟୁଜ୍ ଏବେ ହେଇଯିବ, କିନ୍ତୁ ଭବିଷ୍ୟତରେ ହେବ ନାହିଁ। ତେଣୁକରି ଆକୁ ରେକ୍ଟିଫାଇ କର, ୟାକୁ ଜୀବନରେ ଏ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କର ଯେ କ'ଣ ଭୁଲ ରହିଯାଉଛି ବା ନିଜର ଯେଉଁ ଇନୋଭେସନ୍ଟାକୁ ରହୁଛି, ତାକୁ ଆମେ ଯଦି ପରିପ୍ରକାଶ ନ କରିବା, ତାହେଲେ ଦୁନିଆ ଦେଖିବ କେମିତି ଆମ ଭିତରେ ଇନୋଭେସନ୍ ଅଛି? ତ ସିଓର ନିଜର ଇନୋଭେସନ୍ଟାକୁ ପ୍ରମାଣିତ କରନ୍ତୁ। ସୁରଭି ଏକ ସୁବର୍ଣ୍ଣ ଅପରଚ୍ୟୁନିଟି ତୁମ ପାଇଁ ଯେ ତୁମ ଭିତରେ ଥିବା ଯେଉଁ ଆନ୍ତରିକ ଯେଉଁ କଳା ବା ଆନ୍ତରିକ ବା ଯେଉଁ ଇନୋଭେସନ୍ କୁହାଯାଏ, ହିଡ଼େନ୍ ଇନୋଭେସନ୍ ଅଛି, ତାକୁ ସିଓରଲି ପ୍ରମାଣିତ କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ଯେଉଁମାନେ ବି ବିଦ୍ୟାଳୟ ସ୍ତରରେ, କ୍ଲଷ୍ଟର ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁମାନେ ଫାଷ୍ଟ ହେବେ, ଟିକେ ଦୟାକରି ମେସେଜ୍ କରିବେ। ଧନ୍ୟବାଦ। ହାଏ, ସୁରଭି 2022ର ଜୁନିୟର ବକ୍ତୃତା ବର୍ଗରେ ଏଇ ଟପିକ୍ଟି ଅଛି, ଆମେ ଗୋଟିଏ ସୂତ୍ରରେ ବନ୍ଧା। ତ ଦେଖନ୍ତୁ, ଆରମ୍ଭ କରିବା। "कोस कोस में बदले पानी, चार कोस में बदले बानी।" ଏହାର ଅର୍ଥ ହେଲା ଯେ ଭାରତରେ ବହୁତ ଗୁଡ଼ିଏ ବିଭିନ୍ନତା ଅଛି। ଏଠାରେ ପ୍ରତି 17 କିଲୋମିଟର ଅନ୍ତରରେ ମନୁଷ୍ୟର ଭାଷା ବଦଳୁଛି। 140 କୋଟି ଜନତାର ଦେଶ ଭାରତରେ 1600 ପ୍ରକାର ଭାଷା, ଅନେକ ଧର୍ମର ଲୋକ, 700ରୁ ଅଧିକ ଜାତି ଜନଜାତିର ଲୋକ ବାସ କରୁଛନ୍ତି। ତଥାପି ଭାରତର ନିଜର ବିଭିନ୍ନତା ମଧ୍ୟରେ ଏକତା ଏକ ପରିଚୟ ଅଟେ। ଆସାମର ବିହୁ ହେଉ କି ଗୁଜୁରାଟର ଗର୍ବା, ଦକ୍ଷିଣ ଭାରତର ସିନେମା ହେଉ କି ଉତ୍ତର ଭାରତର ପ୍ରାକୃତିକ ଶୋଭାରାଜି, ସମସ୍ତେ ଏକ ଭାରତର ମନ୍ତ୍ରରେ ଦୀକ୍ଷିତ। କଟକଠାରୁ କଟକ ପର୍ଯ୍ୟନ୍ତ ବ୍ୟାପିଥିବା ଅଖଣ୍ଡ ଭାରତ ପ୍ରାକୃତିକ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ। ଏହି ଦେଶର ପାଣି ଗୀତ ଗାଏ, ପବନ ବୀଣା ବଜାଏ, କୋଇଲି ମୃତଦେହରେ ଜୀବନ ଭରିଦିଏ। ଭାରତ ଏପରି ଏକ ଦେଶ ଯେଉଁଠାରେ ବିଶ୍ୱର ସବୁଠାରୁ ଅଧିକ ବର୍ଷା ହେଉଥିବା ମୌସିନରାମ ଅଛି ଆଉ ଉତ୍ତପ୍ତ ମରୁଭୂମି ସାହାରା ଅଛି। ଏଠାରେ ଆର୍ଯ୍ୟ ସମ୍ପ୍ରଦାୟର ଲୋକ ଉତ୍ତର ଭାରତରେ ଥିବାବେଳେ ଦକ୍ଷିଣ ଭାରତରେ ଦ୍ରାବିଡ଼ ଗୋଷ୍ଠୀର ଲୋକ ବାସ କରୁଛନ୍ତି। ଭାରତର ଆଦିବାସୀ ପରମ୍ପରା ଆଜି ବିଶ୍ୱ ପାଇଁ ଗବେଷଣା କେନ୍ଦ୍ର। ପରିଶେଷରେ ଏତିକି କହିବି, ଭାରତରେ ଅସଂଖ୍ୟ ପାର୍ଥକ୍ୟ ରହିଛି, ତଥାପି ଏ ଦେଶରେ ଲୋକ ଗୋଟିଏ ସୂତାରେ ବାନ୍ଧି ହୋଇ ଏକ ଭାରତ ଶ୍ରେଷ୍ଠ ଭାରତ ଗଠନର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇଛନ୍ତି। ଭାରତ ମାତା କି ଜୟ। ତ ଦେଖନ୍ତୁ ଶିକ୍ଷାର୍ଥୀମାନେ, ମୁଁ ଗୋଟେ ଜିନିଷ କହିବାକୁ ଏଇଠି ରଖୁଛି। ନିଜ ଯେହେତୁ ଏଇଟା ଜୁନିୟର ବର୍ଗର ଅଛି, ତେଣୁକରି ମୁଁ ଏସେଟିକୁ ବା ଟପିକ୍ଟିକୁ ବହୁତ ଛୋଟ କରିଦେଇଛି। ଯଦି କାହାକୁ ବି ଆଉ ଅଧିକ ଆବଶ୍ୟକ, ତାହେଲେ କୁହନ୍ତୁ, ମୁଁ ପର୍ସନାଲି ବି ସେଣ୍ଡ କରିଦେବି, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ବିଶେଷ କରି ଏଇଟା ଲକ୍ଷ୍ୟ ରଖିଛି ଯେ ପିଲାଟି ବା ଛୋଟ ପିଲାଟି ଯେହେତୁ ସିଏ 4, 5 କିମ୍ବା 6 ଏମିତିରେ ପଢ଼ୁଥିବ, ତ ତାକୁ ଆଉ ଅଧିକ ଦେଲେ ସିଏ ହୁଏତ ମନେ ରଖିପାରିବ ନାହିଁ ବା ତା ପାଇଁ କଷ୍ଟ ହେବ, ତାକୁ ପଢ଼ିବାକୁ ଇଚ୍ଛା ହେବନି। ତେଣୁକରି ମୁଁ ବହୁତ ସର୍ଟକଟ୍ରେ ଲେଖିଛି। ଯାହାକୁ ଯେତିକି ଆବଶ୍ୟକ ସେ ନିଜକୁ ବଦଳାଇ ଲେଖନ୍ତୁ, କିମ୍ବା ଆଉ ଯଦି ଯାହାକୁ ଅଧିକ ଆବଶ୍ୟକ ମେସେଜ୍ କରନ୍ତୁ, ମୁଁ ସିଓର ସେଣ୍ଡ କରିଦେବି। ଧନ୍ୟବାଦ। 2022 ସୁରଭିର ବରିଷ୍ଠ ଏସେ ବିଭାଗରେ ଯେଉଁ ଟପିକ୍ ଅଛି, ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର, ଏହାକୁ ନେଇ ମୋର ଉପସ୍ଥାପନା। ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିଦେବେ। Let's start the topic. ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କ ମତରେ ପୁରାତନ କାଳରେ ବାହୁବଳ ଦ୍ୱାରା, ପରେ ଅର୍ଥବଳ ଦ୍ୱାରା ଓ ବର୍ତ୍ତମାନ ଜ୍ଞାନବଳ ଦ୍ୱାରା ସଭ୍ୟତା ନିଜର ପ୍ରଭୁତ୍ୱ ବିସ୍ତାର କରିଛି। ବିଜ୍ଞାନର ଅଗ୍ରଗତି ସହ ପ୍ରାକୃତିକ ବୁଦ୍ଧିମତ୍ତାର ବ୍ୟବହାର କରି ଆମେରିକା, ଚୀନ, ଜାପାନ ବିଶ୍ୱର ମହାନ ରାଷ୍ଟ୍ରରେ ପରିଣତ ହୋଇଛି। ତେଣୁକରି ତ ମନୀଷୀମାନେ କହିଛନ୍ତି, ସା ବିଦ୍ୟା ଯା ବିମୁକ୍ତୟେ। ପ୍ରସିଦ୍ଧ କବି ଗାଲିବଙ୍କର ଗୋଟେ ଉକ୍ତି କହିବାକୁ ଚାହୁଁଛି। जिंदगी भर गालिब ये भूल करता रहा, दाग चेहरे पे था, आईना सफा करता रहा। ଅର୍ଥାତ୍ ଆମେ ସମସ୍ୟାର ଜଡ଼କୁ ସମାଧାନ କରୁନାହାନ୍ତି, କିନ୍ତୁ ଅନ୍ଧାରରେ ବାଡ଼ି ବୁଲାଇଲା ପରି ପନ୍ଥା ଆପଣାଉଛନ୍ତି। ଶିକ୍ଷାର ବିକାଶ ବିନା ଅନ୍ୟ ସମସ୍ତ ବ୍ୟବସ୍ଥା କ୍ଷଣସ୍ଥାୟୀ ଅଟେ। ଯଦି ଶିକ୍ଷା ଶିକ୍ଷାର୍ଥୀ କୈନ୍ଦ୍ରିକ ହେବ, ଶିକ୍ଷଣ ଆନନ୍ଦଦାୟୀ ହେବ, ତେବେ ଶିକ୍ଷାର ବିକାଶକୁ ବହୁଗୁଣିତ କରିହେବ। କୋଠାରୀ କମିଶନ ଠାରୁ ଆରମ୍ଭ କରି 2020 ନୂତନ ଶିକ୍ଷାନୀତି ଶିକ୍ଷାକୁ ପ୍ରଭାବଶାଳୀ କରିବାକୁ ଚେଷ୍ଟା କରି ଆସୁଛି। 2002 ମସିହାରେ ରାଇଟ୍ ଟୁ ଏଜୁକେସନ୍ ବା ଶିକ୍ଷା ଅଧିକାର ଆଇନ ପାରିତ ହେଲା। 2009 ମସିହାରୁ ଏହି ନିୟମ ଦ୍ୱାରା କୁହାଗଲା ଯେ 6ରୁ 14 ବର୍ଷର ଶିଶୁଙ୍କ ମୌଳିକ ଅଧିକାର ହେଲା ଶିକ୍ଷା। ଶିଶୁ ବୈଜ୍ଞାନିକ ଜନ୍ ଲକ୍ କହିଥିଲେ, "Children's brain is not a blank slate." ସ୍ଲେଟ୍ର ଅର୍ଥ ହେଲା ପଟା, ଯାହା ଉପରେ ଆମେ ଲେଖୁଛନ୍ତି। ହେଲା ତ ଶିକ୍ଷାର୍ଥୀଙ୍କର ମୁଣ୍ଡଟା ଗୋଟେ ବ୍ଲାଙ୍କ ମାନେ କଳା ପଟା ନୁହଁ। ପ୍ରାକୃତିକ ଭାବେ ସେମାନଙ୍କ ମସ୍ତିଷ୍କରେ ଅନେକ ନବାଚାର ଭରି ରହିଥାଏ, ଆବଶ୍ୟକ କେବଳ ମାର୍ଗଦର୍ଶନର। ଶିକ୍ଷାକୁ ଆନନ୍ଦଦାୟୀ କରିପାରିଲେ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ବୃଦ୍ଧି ପାଇବ, ଦକ୍ଷତା ବହୁଗୁଣିତ ହେବ। ଉଦାହରଣ ସ୍ୱରୂପ କହିବି, ଚୁପଚାପ ଛିଡ଼ା ହୋଇଥିବା ପିଲାଟିକୁ ଗଣେଶ ପୂଜା ଭସାଣିରେ ନାଚ କରୁଥିବା ପିଲାମାନେ ଟାଣି ଆଣି ନାଚ କରିବାକୁ ବାଧ୍ୟ କଲେ। କିଛି ସମୟ ମଧ୍ୟରେ ପିଲାଟି ନାଚକୁ ଏତେ ଉପଭୋଗ କଲା ଯେ ଗୀତ ବନ୍ଦ ହୋଇଯିବା ପରେ ମଧ୍ୟ ସେ ଜେନେରେଟର ଶବ୍ଦରେ ନାଚିବାରେ ଲାଗିଲା। ଅର୍ଥାତ୍ ଯଦି ପିଲାମାନେ କାର୍ଯ୍ୟଟିକୁ ଉପଭୋଗ କରିବାକୁ ଲାଗିବେ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଅଂଶଗ୍ରହଣ କରିବେ। ଅଡ଼ିଓ ଭିଜୁଆଲ୍ ଉପାୟରେ ଶିକ୍ଷାଦାନ, ଶିକ୍ଷାଦାନ ସମୟରେ TLM, chart, model ଆଦିର ଉପଯୋଗ ପାଇଁ ବ୍ୟବସ୍ଥା ହୋଇପାରିଲେ ଶିକ୍ଷା ଅଧିକ ପ୍ରଭାବଶାଳୀ ହେବ। ମାଗଣା ବାଧ୍ୟତାମୂଳକ ଶିକ୍ଷା, ଶାସ୍ତିମୁକ୍ତ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଆଦି ବିଭିନ୍ନ ପ୍ରକ୍ରିୟା ବ୍ୟବହାର କରି ଶିକ୍ଷାର୍ଥୀଙ୍କୁ ଶିକ୍ଷା ଆଡ଼କୁ ଆକୃଷ୍ଟ କରାଯାଉଛି। 5T ରୂପାନ୍ତରଣ ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭିତ୍ତିଭୂମିର ବିକାଶ, ସୁନ୍ଦର ବିଦ୍ୟାଳୟ ପରିବେଶ, ଆଧୁନିକ ପଦ୍ଧତିରେ ଶିକ୍ଷାଦାନ ପାଇଁ ଏହା ବେଶ ସହାୟକ। ପରିଶେଷରେ ଏତିକି କହିବି, ଶିକ୍ଷା ଶିଶୁର କେବଳ ଆବଶ୍ୟକତା ନୁହେଁ, ଏହା ଶିଶୁର ଅଧିକାର ଅଟେ। ଧନ୍ୟବାଦ। କୁହାଯାଏ ତ ଦେଖନ୍ତୁ, ଏଇଟାକୁ ଏକ୍ସଟ୍ରା ମୋଟିଭେସନାଲ୍ ଭାବରେ ଆପଣ ଗ୍ରହଣ କରନ୍ତୁ ଯେ जिंदगी एक जादू का खिलौना है, जो मिल गया है वो मिट्टी है, जो नहीं मिला है वो सोना है। ଏର ଅର୍ଥ ହେଲା ଯେ ଯେଉଁଟା ମିଳିଯାଇଛି ଆମକୁ ତାକୁ ମାଟି ପରି ଲାଗିବ, ଯେଉଁଟା ମିଳିନି ଆମକୁ ସୁନା ପରି ଲାଗିବ। ତ ଆପଣଙ୍କ ପାଖରେ ନିଜର ପ୍ରତିଭାକୁ ଦର୍ଶାଇବା ପାଇଁ ଏକ ମାଧ୍ୟମ ହେଉଛି ଏହି ପ୍ରକ୍ରିୟାଟି। ତ ନିଜେ ଯଦି ଭାଗ ନ ନେବ, ସେତେବେଳେ ତୁମକୁ ଲାଗିବ ଯେ ହୁଏତ ମୁଁ ଭାଗ ନେଇଥିଲେ ମୁଁ ଭଲ କରିପାରିଥାନ୍ତି। ଦେଖନ୍ତୁ, ଟ୍ୟାଲେଣ୍ଟ କିପରି ଶୋ କରିବାକୁ ପଡ଼ିବ। ତ ଆମେ ତ ଏମିତି ବଜାରରେ ଯାଇ କାହାକୁ କହିପାରିବାନି ଯେ ମୁଁ ଗୋଟେ ଭାଷଣ ବା ଗୋଟେ ଏସେ ଜାଣିଛି ଆଉ ଲେଖିବି। ତ ପରିବା ହାଟରେ ଆମେ ବିକିପାରିବାନି ଏ ଜିନିଷଟା। ଆମକୁ ଯେଉଁ ମାଧ୍ୟମ ଅଛି, ଯେଉଁ ଜାଗାରେ ଆମକୁ ପ୍ରମାଣିତ କରିବାର ସୁଯୋଗ ମିଳିଛି ଆମ ଟ୍ୟାଲେଣ୍ଟକୁ, ଆମେ ସେଠି ଯାଇ ନିଶ୍ଚୟ ଶୋ କରିବା ଏବଂ ନିଶ୍ଚୟ ଗୋଟେ ଦୁଇଟା ପୁରସ୍କାର ଆପଣ ପାଇପାରିବେ। ଯଦି ଏ ଚ୍ୟାନେଲ୍ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ ସିଓର ଦେଖି ନିଅନ୍ତୁ। ପ୍ରିଭିୟସ୍ ଇୟର ସୁରଭିରେ ବହୁତ ଗୁଡ଼ିଏ ପିଲା କମେଣ୍ଟ କରିଛନ୍ତି ଯେ ସାର୍, ଆପଣଙ୍କର ଏସେ ଡିବେଟ୍ ପଢ଼ି ଆମେ ଜିଲ୍ଲା ସ୍ତରରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ତେଣୁକରି ନୋ ଡାଉଟ୍, ଯାହା ବି ଆବଶ୍ୟକତା, ଯାହା ବି ସପ୍ଲିମେଣ୍ଟସ୍, ଇନପୁଟ୍ସ ଦରକାର, ଆପଣ କମେଣ୍ଟ କରନ୍ତୁ। ମୁଁ ପିନ୍ ପଏଣ୍ଟ ଗୁଡ଼ିକ, ହାଇଲାଇଟ୍ ପଏଣ୍ଟ ଗୁଡ଼ିକ ମେସେଜ୍ କରିଦେବି। Thank you. Subscribe କରନ୍ତୁ। ଧନ୍ୟବାଦ।